ଫାଲ୍ଗୁନ ମାସ, ଯେଉଁ ମାସଟିରେ ନା ଶୀତର ଶୀତଳତା ଥାଏ, ନା ଜାଡ଼ର ଜଡ଼ତା, ଏପରିକି ନିର୍ମମ ନିଦାଘର ନଥାଏ ନିର୍ଦ୍ଦୟ ଯନ୍ତ୍ରଣା। ମୃଦୁ ମନ୍ଦ ମଳୟର ନବୀନ ସ୍ପର୍ଶରେ ନବପଲ୍ଲବରେ ପଲ୍ଲବିତ ହୋଇଥାନ୍ତି ପ୍ରକୃତି ମା କୋଳରେ ବଢ଼ୁଥିବା ଶାଗୁଆ ବୃକ୍ଷରାଜି। ପ୍ରାକୃତିକ ଓ ନୈସର୍ଗିକ ଶୋଭାରାଜିରେ ପ୍ରତ୍ୟେକ ପ୍ରାଣସ୍ପନ୍ଦନ ଛାଏଁ ପୁଲକିତ ହେଉଥାଏ। ଋତୁରାଜ ବସନ୍ତର ଏହିପରି ହୃଦୟସ୍ପର୍ଶୀ ପରିବେଶକୁ ଦୋଳ ଉତ୍ସବ ଆହୁରି ରୋମାଞ୍ଚିତ କରିଦେଇଥାଏ। ସାହି ସାହିରେ, ଗାଁ ସହରର ଗଳିକନ୍ଦିରେ ସୁସଜ୍ଜିତ ଦୋଳ ବିମାନରେ ଠାକୁରମାନେ ବାହାରନ୍ତି ପରିଭ୍ରମଣରେ। ଘରକୁ ଘର ବୁଲି ଭୋଗ ଖାଆନ୍ତି ଠାକୁରମାନେ। ବିଭିନ୍ନ ଗ୍ରାମର ଦେବାଦେବୀ ଏକତ୍ରିତ ହୁଅନ୍ତି ମେଲଣ ପଡ଼ିଆରେ। ଛକା ପଞ୍ଝା ଭିତରେ ଆରମ୍ଭ ହୁଏ ଫଗୁ ଖେଳ। ରସିକ ରାଜା ଶ୍ରୀକୃଷ୍ଣ ଓ ରାଧାରାଣୀ ଏହି ବସନ୍ତରେ ଖେଳନ୍ତି ଫଗୁ। ଗୋପୀମାନେ ମାରନ୍ତି ରଙ୍ଗ ପିଚକାରୀ। ରାସଲୀଳାର ରସୋତ୍ତୀର୍ଣ୍ଣ ରସସ୍ୱାଦନ କରନ୍ତି ଗୋପପୁରବାସୀ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମହାତ୍ମ୍ୟରେ ବର୍ଣ୍ଣିତ ଅଛି, ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ ବିଦଧ୍ୟାତ୍ ବୈଷ୍ଣବୈଃ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟାର୍ଚନୋତ୍ସବମ୍। ପୁନଶ୍ଚ ନୀଳାଦ୍ରି ମହୋଦୟ କୁହନ୍ତି, ଯତ୍ର ଶ୍ରୀ ଭଗବାନ ଦେବୋ ଦୋଳାୟିତରଃ ସ୍ୱୟଂ ପଶ୍ୟତାಂ ସର୍ବଲୋକାନାಂ ଚତୁର୍ବର୍ଗ ଫଳପ୍ରଦଃ। ଶ୍ରୀମନ୍ଦିରରେ ଫାଲ୍ଗୁନ ଶୁକ୍ଳ ଦଶମୀଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଦୋଳ ଉତ୍ସବ ନୀତି ପାଳିତ ହୋଇଥାଏ। ଏହା ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଅଟେ। ଦୋଳଯାତ୍ରା ସାଧାରଣତଃ ତିନି ଭାଗରେ ବିଭକ୍ତ। ଫଗୁ ଦଶମୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ତ୍ରୟୋଦଶୀ ଯାଏଁ ଚାଚେରୀ ବେଶ ଓ ଭୋଗ, ଦ୍ୱିତୀୟରେ ଶୁକ୍ଳ ଚତୁର୍ଦ୍ଦଶୀ ମେଷ କୁଟୀର ଦହନ ଓ ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ତ୍ରିକାଳ ଷୋଡ଼ଶ ଉପଚାର ପୂଜା, ତୃତୀୟରେ ହୋଲି ଉତ୍ସବ ତଥା ଚନ୍ଦନ ଯାତ୍ରାର ଅନୁକୂଳ ଅନୁଷ୍ଠିତ ହୋଇଥାଏ। ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କ ମଧ୍ୟାହ୍ନ ଧୂପନୀତି ବଢ଼ିବା ପରେ ତିନି ବାଡ଼ରେ ମଇଲମ ହୋଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଲାଲ ରଙ୍ଗର ବସ୍ତ୍ର, ପୁଷ୍ପାଳଙ୍କାର ତଥା ଓଡ଼ିଆଣୀ, ଆଡ଼କାନି, ତଡ଼ଗି, ନଳିଭୁଜ, ଝୋବାକଣ୍ଠିଆ ଇତ୍ୟାଦି ଅଳଙ୍କାରରେ ଭୂଷିତ କରାଯାଇ ଚାଚେରୀ ବେଶରେ ସଜ୍ଜିତ କରାଯାଏ। ଏହାପରେ ଭୂଦେବୀ ଓ ଶ୍ରୀଦେବୀ ଦକ୍ଷିଣ ଘରକୁ ବିଜେ କରନ୍ତି। ପ୍ରତିମାତ୍ରୟ ସେଠାରେ ଥିବା ଖଟ ଉପରେ ବିଜେ ହୋଇ ଚାଚେରୀ ବେଶରେ ଶୋଭିତ ହୁଅନ୍ତି। ଏଥୁଅନ୍ତେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ଏହାପରେ ପୂଜାପଣ୍ଡା ପଞ୍ଚ ଉପଚାରରେ ଜାତ ଭୋଗ କରାନ୍ତି। ଏହାପରେ ସୁଆର ବଡୁ ଧୋପଖାଳ କରିବା ପରେ ମୁଦିରସ୍ତ, ପତି ମହାପାତ୍ର, ପୂଜାପଣ୍ଡା ଯଥାକ୍ରମେ ବଡ଼ ଠାକୁର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁଙ୍କ ବାଡ଼ରେ ଚନ୍ଦନ କର୍ପୂର ମିଶ୍ରିତ ଫଗୁ ଲାଗି କରିବା ପରେ ଶ୍ରୀଜୀଉଙ୍କୁ ଦୟାଣମାଣ ଲାଗି କରନ୍ତି। ତାପରେ ଜଉଡାବ, ଜଉରେ ତିଆରି ପେଣ୍ଡୁ ଓ ଝିମିରି ଫଗୁ ନୀତି ହୁଏ। ଏହାପରେ ପ୍ରସାଦ ଲାଗି ଓ ଆଲଟ ଚାମର ଇତ୍ୟାଦି ନୀତି ହୋଇ ତିନି ବାଡ଼ରେ ବନ୍ଦାପନା କାର୍ଯ୍ୟ ହୁଏ। ଏହାପରେ ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦକ୍ଷିଣ ଭୁଜରୁ ଏବଂ ବାମ ଭୁଜରୁ ଦୁଇଟି ଆଜ୍ଞାମାଳ ଯଥାକ୍ରମେ ଶ୍ରୀଦେବୀ ଓ ଭୂଦେବୀ ପାଇବା ପରେ ଜୟ ବିଜୟ ଦ୍ୱାରସ୍ଥ ଲଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ପୁନଶ୍ଚ ଏଠାରେ ମୁଦିରସ୍ତଙ୍କ ଦ୍ୱାରା ରକ୍ତ, ପୀତ, ଶ୍ୱେତ ବର୍ଣ୍ଣର ଫଗୁ ଓ ଚନ୍ଦନ ଲାଗି ହୋଇ ବନ୍ଦାପନା ଓ ଆଲଟ ଚାମର ନୀତି କରନ୍ତି। ଏହାପରେ ମହାଜନ ସେବକ ନୀତି ଚଳନ୍ତି ପ୍ରତିମାଙ୍କୁ ସୁସଜ୍ଜିତ ବିମାନରେ ବିଜେ କରିଥାନ୍ତି। ତତ୍ପରେ ବିମାନ ବୋର୍ଡ ସେବକମାନେ ଘଣ୍ଟ, ଛତ୍ର, କାହାଳି ବାଦ୍ୟର ଆଡ଼ମ୍ବର ମଧ୍ୟରେ ବିମାନକୁ ଜଗନ୍ନାଥ ବଲ୍ଲଭ ମଠକୁ ନେଇଥାନ୍ତି। ସେଠାରେ ଠାକୁରମାନଙ୍କୁ ଫଗୁ ଅଞ୍ଜଳି ବା ଜଉ ଡାବ କର୍ମ ଓ ପ୍ରସାଦ ଲାଗି ନୀତି ମୁଦିରସ୍ତ ସେବକମାନଙ୍କ ଦ୍ୱାରା ସମ୍ପାଦନ ହୋଇଥାଏ। ପଞ୍ଚ ଉପଚାରରେ ନୈବେଦ୍ୟ ବଢ଼ିବା ପରେ ବନ୍ଦାପନା, ଆଲଟ, ଚାମର ଓ ପନ୍ତି ଭୋଗ ସରିବା ପରେ ଦୋଳଗୋବିନ୍ଦ ଦକ୍ଷିଣ ଘରକୁ ଓ ଶ୍ରୀଦେବୀ ଭୂଦେବୀ ରତ୍ନସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଫାଲ୍ଗୁନ ଦଶମୀ ତିଥିରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅନୁରୂପ ଭାବେ ଚାଚେରୀ ବେଶ, ଭୋଗ, ଜଉଡାବ ଖେଳ ଓ ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା ଇତ୍ୟାଦି ନୀତି ପାଳିତ ହୋଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ।